ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛୁ ହୋଲି, ଆଉ ଆମ ହୋଲିର ଆମ ସେ ଘର କତର ମେଳା ବସେ ତ ନିହାତି ଶୁଣିଥିବେ କି ଶୁଣିନଥିବେ ମୁଁ ଜାଣିନି ସେ କଥା। ପିଛାବଣିଆ ହୋଲି କୁହନ୍ତି, ବହୁତ ବଡ଼ ହୋଲି, ମାନେ ଆମର ଏପଟ ଏରିଆର ବଡ଼ ମେଳା କହିଲେ ହୋଲି ମେଳା ହେଉଛି ପିଛାବଣିଆ ହୋଲି। ତ ଆମେ ମେଳା ବୁଲତେ ଯିବେ, ଛୁଆଗୁଡ଼ା ବି ସେଇଠି ଅଛନ୍ତି ନା, ସେମାନେ ଛାନିଆ ମାନିଆ ହେଉଥିଲେ ଅଛନ୍ତି ତ। ଆଉ ମୋବାଇଲ ଫୋନ୍ ଫାନ୍ ବି କରିପାରୁନାହାନ୍ତି, ମୋବାଇଲଟା ଖରାପ ହେଇଯାଇଛି, ଛୋଟିଆ ଫୋନ୍ଟା, ଫୋନ୍ ଫାନ୍ କରିପାରୁନାହାନ୍ତି। ଆମେ ଖାଲି ସବୁ ଜିନିଷପତ୍ର ଗୁଡ଼ା ସବୁ ସମଟଉଛୁ, ଖାଲି ଡ୍ରେସ୍ ପତ୍ର ନିଏ କି ସେ ପୁରେଇଲୁ ଏତେ ଗୁଡ଼ା ଯେ।
ମସୁରୀ କନ୍ଥା ଗୋଟେ।
ମସୁରୀ କନ୍ଥା ଗୋଟେ।
କନ୍ଥା ଗୋଟେ।
ହଁ, ମଶା ତ ବହୁତ ଜୋର ହେଇଛନ୍ତି ଏପଟେ ସିନା ମଶା ଜଣା ପଡ଼ୁଛି, ସେ ଆମର ସେପଟେ ଏତେ ନାହାନ୍ତି, ବହୁତ କମ୍।
ଏଗୁଡ଼ା ନା।
ସେଗୁଡ଼ା ଏଇଠି ବି ରଖିବୁ କି କେଠି ରଖିବୁ? ଏ ତୋର ପାସବୁକ୍ ଏଠି ବହିଟା ନେ, ସେଇଟା ତୋର ଦରକାର ହେବ ସେଠି, କାହିଁକିନା ପଇସା କିଛି ଉଠେଇକି ସେ କବାଟ କିଣିତେ ହେବ।
ଏଇ ଖାତା।
ଖାତା ବାହାରେ ରଖ, ଖାଲି ମାଲିକ ଦେନେ ପଇସା ଦେନେନି ପଳେଇଯିବା। ଆମେ ଯାଇ ଚାଲିଯିବା ଆଉ ସହଜରେ, କିନ୍ତୁ କଟିଆ ହେରିକା ଯାଇପାରିବି ପାରିବନି, ସେଇଟା ହେଉଛି ଗୋଟେ କଥା। କାହିଁକିନା କଣ ଆଜି ବସ୍ ଗୋଟେ ହଉତା ବସ୍ ବନ୍ଦ, 12ଟା କତରୁ ଯାଇକି ବସ୍ ଚାଲିବ ନାହିଁ। ସେଇଟା ନୂଆ ଶାଢ଼ୀଟା ନା ପିନ୍ଧିନୁ ତ ନା, ସେ ନେବୁନି?
ଏନା ପିନ୍ଧିକି ଦେଇ ବୁଲକା କହୁଛୁ ଏଇଟା।
ହଁ, ପିନ୍ଧ, ଅସୁବିଧା ହେଇছে, ପିନ୍ଧୁନୁ, କିଏ ମନା କରୁଛି? ତ ସାଙ୍ଗମାନେ, ଖାଲି ଆମେ ମାଲିକକୁ ଜଗିଛେ, ଖାଲି ହପ୍ତା ଟାଇମ୍ ହେଇଗଲା ମାନେ ପଳେଇଯିବା। ହୋଲି ମାନେ ଆଜି ହୋଲି, ଆଜି ନି ଆମର ହପ୍ତା, ଖାଲି ରେଡ଼ି କରିକି ରଖାହେଉଛି। ଆମକୁ ଯାଇତେ ନିହାତି 11ଟା 12ଟା ହେଇଯିବ ନା, ପଇସା ଦେଲା ବେଳକୁ 11ଟା 12ଟା ହେଇଯିବ। ସାଙ୍ଗମାନେ, ଆମେ ଉଛୁଣି ବାହାରିଲେ, ଘରକୁ ବାହାରିଲେ, 2 ଜଣ ବାହାରିଲେ ଉଛୁଣି ସାଇକେଲ ପଡ଼ିଯିବା ଅଛି। ଆଉ ପଇସା ଦେବା ପାଇଁ ଟିକେ ଲେଟ୍ ହେଇଗଲା ତ, ସେଥିପାଇଁ ଟିକେ ଆମର ବି ଯାଇତେ ଟିକେ ଲେଟ୍ ହେଲା। ତ ସାଙ୍ଗମାନେ, ଉଛୁଣି ଡାଇରେକ୍ଟ ପୁରା ଘର କତରେ ଯାଇକି ଦେଖାବା, ହୋଲି ମେଳା ବୁଲିବା। ତାହେଲେ ଚାଲିଲେ ସାଙ୍ଗମାନେ, ଦେଖାବା ପୁଣି ଘର କତର। ଆମେ ଢେର ମୁଇଁ ହେଲା ଘରକୁ ପହଞ୍ଚେ, ତାର ଜଣେ ତ ତାର ଫୋନ୍ରେ କଥା ହେଉଛୁ, ମାନେ ମିନିମମ୍ ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି। ଆମେ ଅଧା ବାଟରେ ପହଞ୍ଚେ, ସାଇକେଲ ଆସୁଛେ ତ କଥା ହେଉଛନ୍ତି କଥା ହେଉଛନ୍ତି, ଆଉ ଭିଡ଼ିଓ ବି କରିପାରିବେନି। ଉଛୁଣି ଯାଇକି କଥା ହେଇକି ତାଙ୍କର କଥା ସରୁଛି। ଆଉ ଉଛୁଣି ଟାଇମ୍ ହେବନି ବୋଧେ, ଟାଇମ୍ ମାନେ ଯାଇ ହେବ, ପାଖରେ ମେଳାଟା ଅଛି, ଯାଇ ହେବ, ରାତି ହେଇଯିବ।
ସାର୍ଟ ପିନ୍ଧୁ।
ଆଉ ସେ ଭିଡ଼ିଓ କରିପାରିବେନି।
ଯେ ସାର୍ଟ ହଉ ପିନ୍ଧ।
ତଥାପି ଯାଉଛେ ଦେଖି, ଖାଲି ବୁଲି ବୁଲାକି ପଳେଇ ଆସିବା ନା, କାଲିକି ଯାଇକି ଯାହା କିଣାକିଣି ଯଦି ଅଛି ତ କାଲି କିଣିବା। ଆଜି ଖାଲି ବୁଲି ବୁଲାକି ହାଟ ଫାଟ ଟିକେ କରିଦେବ ତ, ତରକାରୀ ରାନ୍ଧିବା ପାଇଁ କିଛି ନାହିଁ, ଯାହା କିଛି ଆଣିବା। ଛୁଣି କିସଟା ଖୋଜୁଛୁ ତୋର? Cargo suit. Cargo suit ତୁ କେଠି ରଖିଛୁ ତୁ ଜାଣିନୁ? ମାର୍କା ରଖିଛନ୍ତି। ତାର ସୁଟ୍ ଦିଅ, ତାର ସୁଟ୍ ଦିଅ।
ଏଇଟା ସୁଟ୍ କାଇଁ କେମିତି?
ବାଗସ ଭିତରେ ଅଛି।
ଏଇ ସେପଟେ ଛୁଆ ମାଡ଼ିବ।
ଏଇ ସୁଟ୍।
କିସଟା ସେଟା?
ଏଇଟା କାଲି ଆରଟା।
ହଁ, ତେଲ।
ଆଜି ଛାନିଆ।
ଧୋଇ ହେଇଛୁ, ଧୋଇ ହେଇଛୁ।
ହଁ।
ହଁ?
ଏଇଟା ଆଜି ପିନ୍ଧ। ଚାବିଟା ଟିକେ ବାକ୍ସ।
କି ଚାବି? ତମେ ଖୋଲ, ମୁଁ ଖୋଲି ପାରିବିନି।
ଏଇଟା ତ ଏମିତି ପିନ୍ଧନ୍। ସେଟା।
ସେଟା ଷ୍ଟାଇଲ ପୁରା, ସେଟା ସେରକମ।
ସେଟା ଷ୍ଟାଇଲ।
ସେଟା ଷ୍ଟାଇଲ।
ଏ ମସଲା।
ସେଟା ସେତିକି ସେରକମ ପିନ୍ଧନ୍ତି। ତୁ ଅଲ୍ଲୁ ଅର୍ଜୁନ ପୁରା, ତୁ ଷ୍ଟାଇଲ ମାରିବୁ ଅଲ୍ଲୁ ଅର୍ଜୁନ। ଆଜି
ଏଇଟା ନେ। କାଲି ବୁଲିକି ଆସିଲୁ କଣ?
ଓ ବାବା, ଏଠି ତ ବସିବୁନି, ଏଟା ପୁରା କଣା ହେଇଛି।
କେଟା କଣା ହେଇଛି?
ଏଇଟା।
ସେ ଚାଲିବ ଟିକେ ଟିକେ, କାହିଁକି ଦେଖାଯାଉନି।
ନା, ସେ ପ୍ୟାଣ୍ଟ ଉପରେ
ସେ ଥାଉ, ସେ ପ୍ୟାଣ୍ଟ ଉପରେ ପିନ୍ଧ।
ଆଉ ମକରର ଯେ କେ ସାର୍ଟଟା କିଣା ହେଇଥିଲା?
ଲାଲଟା। ଆଜି ସେଇଟା ପିନ୍ଧ, କାଲିକି ଯେତେବେଳେ ଯିବ କାଲିକି। ଆଜି ତ ନହେଲେ ସେଇ ଯେଟା ପିନ୍ଧୁଛୁ ସେଇଟା ଥାଉ ନହେଲେ।
ଏଇଟା।
ନା, ସେଇ ବେନିୟନଟା ପିନ୍ଧୁଛୁ କିଛି। ସେଟା ପିନ୍ଧିବୁନି ନାଇଁ?
କାଲିକି ତ ଆର ସେଟା ପିନ୍ଧିବି ହେଲା।
କାଲିକି ନୂଆଟା ପିନ୍ଧିବୁ।
ଏ ଗୋରୁକୁ ଟିକେ ବାନ୍ଧିଦେବା।
ଆଜି ତ ପହଞ୍ଚି ତ ରାତି ହେଇଯିବ, ଆମେ ଜଣା ପଡ଼ୁଛି ମୋତେ। ହଁ, ଟାଇମ୍ କେତେଟା ଖଣ୍ଡେ ହେବ?
କେତେଟା ହବ ଛାଡ଼ ତ।
4:30 ହେଇଗଲାଣି। 4:30, ସେଠି ପହଞ୍ଚିତେ ଅଧଘଣ୍ଟା, ରାତି ହେଇଯିବ।
ଗରମ ହଉଛି ବୁଝି।
ଡବଲ ପିନ୍ଧିବୁନି, ଗରମ କେତେ ଜୋର ଲାଗୁଛି ଇଏ।
ପାଣି ଢାଳିଲେ।
ଭାତର ପାଣି ଢାଳିଦେ।
ଏମାନେ
ସେ ତୁମେ ତ ଆମେ ଭୋକଲା ଯିବ, ସେଠି ଆମର ଖାଇବ କିସ ବେଲପୁରୀ।
ଖାଇବ।
ମୁଁ ଦିନେ ବି ଖାଇନାହିଁ ସେ ଏକବାର।
ଆଜି ଖାଇବ, ଆଜି ଖାଇବ।
40 ଟଙ୍କା ନାଇଶ କହୁଛନ୍ତି, 60 ଟଙ୍କା ନାଇଶ ଏଥର ହେଇଯାଇଛି ବେଲପୁରୀ 60 ଟଙ୍କା। 60 ଟଙ୍କାର ଆମର କୁକୁଡ଼ା ନେଇ ଆସିବି ବ୍ରଏଲର, ଆଉ ଦେଇକି ଅଧ କିଲୋ ମାଂସ ହେବ, ପୁରା ଫ୍ୟାମିଲି ସାରା ଖାଇବା।
4ଟା ବେଳେ ହେଇଯିବ।
ଏଇ କା ଛୁଆ ଉଠିଲା?
ତାଙ୍କରିନି।
ଏବେ ନା। ହଉ ସାଙ୍ଗମାନେ, ଛୁଣି ସଜବାଜ ହେଇକି ବାହାରିଲେ।
ମାମା ତ
ବାହାରିକି ସେଠି ଦେଖିବା କେତେ ବାଟ ପହଞ୍ଚୁଛେ, ରାତି ହେଉଛି କି ହେଉନି। ତାମାନେ ଆମେ ଛୁଣି ଚାଲିଲେ ମେଳା। ଖାଲି ଆଜି ଖାଲି ସଉଦା ଅଣାଯିବ, ଖାଲି ପନିପରିବା ଆଣିବା, ବିଶେଷ ବୁଲାବୁଲି କରିବାନି। ଆଉ ସନ୍ଧ୍ୟା ହେଇ ଆସିଲାଣି ନା, ଆଉ ସେଥିପାଇଁ ବୁଲି ବି ହେବନି। ସେ ଅନ୍ଧାର ଅନ୍ଧାର ତ ଚାରିଆଡ଼େ ଲାଇଟ୍ ଜଳିଥିବ, ସେ କଥା ନୁହେଁ। ଏତେ କେପଟେ?
ଏଇ ରାସ୍ତାଟା ଅନ୍ଧାର ହବ ଯେ।
ହଁ, ଏଇ ରାସ୍ତା ତ ଅନ୍ଧାର ହେବ। ଆମେ ଚାଲିଲେ, ଆମେ ଛୁଆ ପିଲା ଚାଲିଲେ, ଆମର ସବୁ ଚାରି ଜଣ ସାରା, ଚାରି ଜଣ ପାଞ୍ଚ ଜଣ ସାରା ଚାଲିଛେ। ଆମ ଘରେ କେହି ଆସିନାହାନ୍ତି, ଖାଲି ଆମେ ଚାଲିଛେ। ଆମେ ଚାଲ, ଖାଲି ଏମିତି ବି ତରକାରୀ ଫରକାରୀ କରିବା ପାଇଁ କିଛି ନାହିଁ, କିଛି ପନିପରିବା ନେଇ ଆସିବା ଆଉ ମାଛ କିଛି ନେଇ ଆସିବା, ଦେଇ ପଳେଇ ଆସିବା। କାଲି ଯାଇକି, କାଲି ଦିନ ବେଳେ ଯାଇକି ଯାହା କିଣିବାର ଥିବ କାଲି ଯାଇକି କିଣାକିଣି ଯାହା କରିବା କାଲି। ଆଉ ମେଳାର ଭିଡ଼ିଓ କରିବା ପାଇଁ ଗୋଟେ ମାଇକ୍ ଗୋଟେ ନିହାତି ଦରକାର ଥିଲା, କାହିଁକିନା ମେଳା ସମସ୍ତେ ପାଟି କରୁଥିବ, ସେ ମାଇକ୍ ବାଜୁଥିବ, ପୁଣି ଲୋକ ପାଟି କରୁଥିବେ, ତାଙ୍କରି ଆବାଜ, ଆଉ ମୁଁ ଯାହା କହୁଥିବି କିଛି ଶୁଭିବନି। ଆଉ ଯଦି ମାଇକ୍ ଗୋଟେ ରୁହନ୍ତା ତାହେଲେ ମୋ ଭଏସ୍ ଗୁଡ଼ା ବି ଟିକେ କ୍ଲିୟର ଶୁଭାଯାଆନ୍ତା। ମାଇକ୍ ଗୋଟେ କିଣିଥିଲି, ସେ ମାଇକ୍ଟା ମୋର ଖରାପ ହେଇଗଲା। ମୁଁ ସେଇଟା କ'ଣ କରିଦେଇଛି, ସୋଲାର, ବଡ଼ ସୋଲାର ଗୋଟେ ମୋ ଭେଣୀର ଥାଏ, ତାକୁ ମୁଁ ଡାଇରେକ୍ଟ ଲଗେଇ ଦେଇଛି ପୁରା ଇଏ ଲଗେଇ ଆମର ସେ ମାଇକ୍ ଯେଠି ଚାର୍ଜ ହୁଏ, ଡାଇରେକ୍ଟ ପୁରା ଲଗେଇ ଦେଇଛି, ବାନ୍ଧି ଦେଇଛି। ଯେତେବେଳେ ଖରାଟା ଟିକେ ଜୋର ହେଇଗଲା, ସେ ତାର ଚାର୍ଜରଟା, ସେ ମାଇକ୍ଟା ପୁରା ପୋଡ଼ିଗଲା, ଆଉ ସେଇଟା ଆଉ କାମ ଦେଉନି। ତାମାନେ ଆମେ ଦେଖି କେତେ ବାଟ ଯାଉଛେ, ପହଞ୍ଚିଲା ବେଳକୁ ଅନ୍ଧାର ହେଉଛି କି କ'ଣ ହେଉଛି ଦେଖିବା। ଆଉ ଯଦି ଏମିତି ଟିକେ ଦିନ ଦିନ ଥିବ, ଯଦି ପହଞ୍ଚିଲେ ତ ତାହେଲେ ମେଳା ଫେଳା ଟିକେ ଦେଖେଇନି କ'ଣ କ'ଣ ସବୁ ଆଣିଛନ୍ତି। ଯଦି ଅନ୍ଧାର ହେଇଗଲା ତାହେଲେ କାଲିକି ଯାଇକି ବୁଲିଲା ବେଳେ କାଲି ଦେଖିନି ଆଉ ମେଳାରେ କ'ଣ କ'ଣ ସବୁ ଆଣିଛନ୍ତି। ଆମ ଏ ମେଳାରେ ସବୁ ଜିନିଷ ମିଳେ। ଆମ ଏଇ ଅଞ୍ଚଳର ବଡ଼ ମେଳା କହିଲେ ଚଳେ। ଏ ମେଳାର ଆସିକି ଛୁଣି ଏଠି ଆମ ରୋଷେଇବାସ ଅଛି, ମାନେ ଆସିତେ ଢେର ସମୟ ହେଲା। ଆଉ ଟିକେ ଆମର ଜଣେ ବଦମାସ ଅଛି, ତାର ରୁଲ୍ ସକାଶେ ଟିକେ ଲେଟ୍ ହେଇଗଲା ଆମର। ତ ଆଜି ମେଳାରେ ତ କିଛି ମାନେ ଦେଖେଇ ପାରିନି, ରାତି ହେଇଗଲା ତ ଆମକୁ ପହଞ୍ଚତେ ଟିକେ ରାତି ହେଇଗଲା। କାଲି ଯାଇକି ମେଳା ବୁଲିବା। ଆଜି ଆସିକି ଯାଇକି ଆମର ରୋଷେଇବାସ ଚାଲିଛି, ତରକାରୀ ରାନ୍ଧା ଚାଲିଛି। କିଛି ନଥିଲା, କିଛି ପନିପରିବା ଆଣିଲେ, ମାଛ ଆଣିଲେ, ଆଉ କିଛି କିଏଟା? ହଁ, ନିଶା ଖାଇଛି ବୋଧେ ନା? ନିଶା ଖାଇଛି। ବାସ୍, ହୁଲି ବଜାର ସବୁ ନିଶା ଖାଇକି ଏରକମ ଧନ୍ଦା। ଏତେ ସାଙ୍ଗମାନେ ଆଜି ନିଶା ଫିଶା ଖାଇକି ସବୁ ମାନେ କେରକମ ହେଇଛନ୍ତି ଆଜି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। କାଲି ମେଳାରେ ବୁଲିବା, ମେଳା ଦେଖିନି। ଆଜି ପାଇଁ ଏତିକି, ପୁଣି ଦେଖା କାଲି।